ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର, ଦେଖିପାରୁଥିବ ଲେଖା ହେଇଛି third practice test for class 6, ଯେଉଁଟାକି କୁହାହେଉଛି third pre board exam question। ବୁଝିପାରୁଛ ପିଲେ? ଥାର୍ଡ଼ ପ୍ରି ବୋର୍ଡ଼ ଏକ୍ଜାମ୍ କୋଶ୍ଚିନ୍ର ଆଜି ମୁଁ କ'ଣ ନେଇକି ଆସିଛି ନା ବିଜ୍ଞାନର, ବୁଝିପାରୁଛ, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର 50 ମାର୍କର ପ୍ରଶ୍ନ ତୁମ ପାଇଁ ନେଇକି ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ଜାଣିପାରିବ ଥାର୍ଡ଼ ପ୍ରି ବୋର୍ଡ଼ ପ୍ରାକ୍ଟିସ୍ ଟେଷ୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ରହିଛି ଆଉ ତୁମର ପ୍ରିପାରେସନ୍ କେଉଁ ଟାଇପ୍ର ହୋଇଛି। ତୁମେ ଯଦି କେବଳ ପରୀକ୍ଷା ଦର୍ପଣ ବହିକି ପଢ଼ିକି ପରୀକ୍ଷାକୁ ଯାଇକି 90% ମାର୍କ ରଖିବ ବୋଲି ଆଶା ରଖୁଥିବ, ବାସ୍ତବିକ ସେଇଟା ତୁମର ଭୁଲ ହେବାକୁ ଯାଉଛି। ତୁମେ ତାକୁ ପଢ଼ିବା ସହିତ ଯାହା ନୋଟ୍ସ ବନେଇଛ, ଯାହା ବହିରେ ଅଣ୍ଡରଲାଇନ୍ କରିଛ, ତାକୁ ପଢ଼ ଏବଂ ତୁମର ଯେଉଁ ସାର୍ମାନେ କହୁଛନ୍ତି ଯେ ଏଇ ଜିନିଷ ଏମିତି ପ୍ରିପେୟାର ହୁଅ, ସେ ଅନୁସାରେ ପିଲେ ପ୍ରିପେୟାର ହେବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲେ ଦେଖ, ମୁଁ କେବଳ ତୁମକୁ କୋଶ୍ଚିନ୍ କରିଦେବି, ଆର ପର ଭିଡ଼ିଓରେ ଆର ଆନ୍ସର୍ ସବୁତିକ ନେଇକି ଆସିବି। ପିଲେ ଦେଖ, 1 ନମ୍ବର ପ୍ରଶ୍ନଠୁ ଦେଖିଯାଅ, ସବୁତିକ ଗୋଟି ଗୋଟି କରି ସବୁତିକ ପ୍ରଶ୍ନ ତୁମକୁ ମୁଁ ଦେଖାଉଛି, ଦେଖିଯାଅ। କେବଳ ପ୍ରଶ୍ନ ଦେଖାଉଛି, ଆନ୍ସର୍ କରୁନି। ଆନ୍ସର୍ ଭିଡ଼ିଓ ଆଉ ଗୋଟେ କରିକି ଆଣିବି। 1 ନମ୍ବର ଠାରୁ ପ୍ରଶ୍ନ ଯେଉଁମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବ, ନହେଲେ ନାହିଁ ପଜ୍ କରି କୋଶ୍ଚିନ୍ ସବୁ ଦେଖିପାରିବ, କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ିଛି। ନଚେତ ନାହିଁ ଗୋଟେ ଗୋଟେ ପେଜ୍ ସବୁ ସ୍କ୍ରିନସଟ୍ ନେଇଯାଅ। କିଛି ସମୟ କିଛି ସମୟ ମୁଁ ରଖିକି ଗୋଟେ ଗୋଟେ କୋଶ୍ଚିନ୍ ଦେଖାଉଛି। କେବଳ ସ୍କ୍ରିନସଟ୍ ନେଇକି ଦେଖିଦିଅ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆଟଲିଷ୍ଟ ପରୀକ୍ଷାରେ ପଡ଼ିବାକୁ ତୁମର ଯାଉଛି ବା କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷା ପାଇଁକି। ଦେଖିପାରିଲ ପିଲେ? ଆଉ ଥରେ ଦେଖେଇ ଦେଉଛି, ଦେଖ, 1 ନମ୍ବର 14 ନମ୍ବର, ବୁଝିପାରିଲ? 1 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ଆଉ ଥରେ ଦେଖିଦିଅ। ଦେଖିଲେ ପିଲେ ସମସ୍ତେ? ଏବଂ ଆ ପରେ ପରେ ମଧ୍ୟ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ ଦୁଇଟାକର ସବଜେକ୍ଟିଭ ପାର୍ଟ ଏବଂ ଇଂଲିଶର ମଧ୍ୟ ସବଜେକ୍ଟିଭ ପାର୍ଟ ଯେଉଁ ରହିଛି 30 30 ମାର୍କର, ତାର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। 15 ନମ୍ବର, 16 ନମ୍ବର ପ୍ରଶ୍ନ ଦେଖ, 17 ନମ୍ବର ପ୍ରଶ୍ନ ଦେଖ, ସ୍କ୍ରିନସଟ୍ ନେଇପାରିବ ତୁମେମାନେ, ନହେଲେ ପଜ୍ କରିକି ସବୁତିକ କୋଶ୍ଚିନ୍ ଦେଖିଦେବ। 18 ନମ୍ବର ପ୍ରଶ୍ନ ଦେଖ, 19, 20, 21, 22, 23, 24 ନମ୍ବର ଯାକେ ଅଛି। ବୁଝିପାରିଲେ ପିଲେ? 24, 25 ଦେଖିପାରିଲ? 25 ଗୋଟି ଭୌତିକ ବିଜ୍ଞାନର ପ୍ରଶ୍ନ ସରିଲା। ବର୍ତ୍ତମାନ ଆସିବ ଜୀବ ବିଜ୍ଞାନର ପ୍ରଶ୍ନ। ଖ ବିଭାଗରେ ପଡ଼ୁଛି ଜୀବ ବିଜ୍ଞାନ। ଦେଖ, ଖ ବିଭାଗରେ ପଡ଼ୁଛି ଜୀବ ବିଜ୍ଞାନ, ଦେଖିପାରିଲ? ଜୀବ ବିଜ୍ଞାନ ପ୍ରଶ୍ନ। 31 ନମ୍ବର। କେବଳ 4ରୁ 5 ମିନିଟ୍ ଭିତରେ ଭିଡ଼ିଓଟେ କରୁଛି। କେବଳ ତୁମର ଲକ୍ଷ୍ୟ ରହୁଛି ଭିଡ଼ିଓ ମାଧ୍ୟମରେ ତୁମେ କେମିତି କୋଶ୍ଚିନ୍ ଜାଣିପାରିବ, ଥାର୍ଡ଼ ପ୍ରି ବୋର୍ଡ଼ ଏକ୍ଜାମ୍ ପାଟର୍ନରେ କୋଶ୍ଚିନ୍ କେଉଁ ଟାଇପ୍ର ଆସିଛି ଆଉ ତୁମ ପ୍ରିପାରେସନ୍ କେଉଁ ଟାଇପ୍ର ହେଇଛି। ବୁଝିପାରିଲ? 30 ନମ୍ବର ପ୍ରଶ୍ନ ଦେଖିଲ, 31 ନମ୍ବର ପ୍ରଶ୍ନ ଦେଖିଲ, 32 ନମ୍ବର ପ୍ରଶ୍ନ ପିଲେ ଦେଖ, 33 ନମ୍ବର ଦେଖ, ଲେମ୍ବୁ ରସରେ କେଉଁ ଅମ୍ଳ ରହିଥାଏ? 34 ନମ୍ବର, ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସଂଯୋଗ ସ୍ଥାନକୁ କ'ଣ କୁହାଯାଏ? ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ଭ୍ରୂଣ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ? ଆମେ ଏବେ ଏବେ ରିଭିଜନ କରିଥିବା ପ୍ରଶ୍ନ ସବୁତିକ, ବୁଝିପାରୁଛ? ଜୀବ ବିଜ୍ଞାନ ତ ପରୀକ୍ଷାରେ ଟିକେ ପିଲାମାନେ ସହଜ ଲାଗେ, କିନ୍ତୁ ଭୌତିକ ବିଜ୍ଞାନ ଯାହା ବି ହେଲେ ତୁମକୁ ଟିକେ ଟଫ୍ ଲାଗିବ ବା କଷ୍ଟ ଲାଗିବ, କାହିଁକିନା ତା'ର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଯେଉଁଗୁଡ଼ା ରହୁଛି ସେଗୁଡ଼ାକ, ତା ସହିତ ଆଉ ମଧ୍ୟ ବହୁତ ଡିପ୍ରୁ କୋଶ୍ଚିନ୍ ଆସେ। ଭୌତିକ ବିଜ୍ଞାନରୁ ଡାଇରେକ୍ଟ କୋଶ୍ଚିନ୍ ବହୁତ କମ୍ ଆସେ ଏବଂ ଭିତରୁ ଭିତରୁ ବୁଲେଇ ବାଲେଇକି କୋଶ୍ଚିନ୍ ବହୁତ ପ୍ରକାରର ଆସେ। 40, 47, 48, 49, 50 ନମ୍ବର ଯାଏଁ ଏଥିରେ ଅଛି, ଦେଖିଦିଅ ପିଲେ। ଆର ମଧ୍ୟ ମୁଁ ଆନ୍ସର୍ ଭିଡ଼ିଓ ନେଇକି ଆସିବି ତୁମମାନଙ୍କ ପାଇଁ, ବ୍ୟସ୍ତ ହୁଅନି। ଆଉ ଥରେ ଦେଖେଇ ଦେଉଛି, ଦେଖ। ଠିକ୍ ଅଛି ପିଲେ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିନଥିବ, ଡେସ୍କ୍ରିପସନ୍ ବକ୍ସକୁ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି ଏବଂ ଭିଡ଼ିଓର ଏଣ୍ଡରେ ମଧ୍ୟ ତୁମେ ଦୁଇଟି ଭିଡ଼ିଓ ପାଇବ, ଯେଉଁଥିରେ କି ତୁମେ ଇଂଲିଶ ଏବଂ ଓଡ଼ିଆ ଏବଂ ଇତିହାସର କୋଶ୍ଚିନ୍ ସବୁ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ମୁଁ ବା ନେକ୍ସଟ ଭିଡ଼ିଓରେ ଆର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ସବୁ ନେଇକି ଆସିବି, ସେଗୁଡ଼ା ମଧ୍ୟ ସବୁ ଦେଖିଦେବ। ଠିକ୍ ଅଛି ପିଲାମାନେ, ରହୁଛି ସମସ୍ତଙ୍କୁ।